ଲକ୍ଷ୍ମୀକାନ୍ତ ତ୍ରିପାଠୀ।
ତାପରେ ପ୍ରସ୍ତୁତ ହୁଅନ୍ତୁ।
କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ତାଙ୍କର ଯେଉଁ ସମ୍ମାନ ପତ୍ର ଏବଂ ଯେଉଁମାନଙ୍କୁ ସମ୍ମାନିତ କରିବେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସେମାନେ ଆସନ୍ତୁ ଏବଂ ଅମେୟ ବାବୁଙ୍କୁ ସହଯୋଗ କରନ୍ତୁ।
ଜନସେବା କରିବା ପାଇଁ ବାହାରିବୁ ଏବଂ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିବା ଦରକାର। ଆଉ ବାକି ହେଉଛି କ୍ଲବରେ ଟିକେ ଡେରି ହେଇଗଲା, ଆମର ଦୁଇ ଜଣ MLA ସେ ମିଟିଂରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ମିଟିଂରେ, ସେ ଆସିବେ ଟିକେ ଡେରି କରିବେ, 5-10 ମିନିଟ୍ ଡେରି ହେବ, ସେଥିପାଇଁ ଆମେ ଟିକେ ବିଳମ୍ବ କରୁଛୁ। ପ୍ରଥମ କଥା ରହୁଛି ମୋର ଯେ ଆପଣ ଦେଖୁଥିବେ ଯୋଉ ବାଂଲାଦେଶୀ କୁ ଘଉଡ଼େଇବା ଏବଂ ସେମାନେ ପ୍ରବେଶ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ବିଫଳ, ଏଇଟା ଆପଣମାନେ ଜାଣୁଥିବେ, ପେପର ପଢ଼ିକି ଜାଣୁଥିବେ। କିନ୍ତୁ ମୁଁ ହେଉଛି ଗୋଟେ ଭିନ୍ନ ପ୍ରକାର କଥା କହୁଛି ଆପଣଙ୍କୁ। ମୁଁ ଚାହୁଁଛି ଏ ଯୋଉ ଜାଲି ଏବଂ ଅଣସାମ୍ବାଦିକକୁ ମୁଁ ହଟେଇବା ପାଇଁ 1.5-2 ବର୍ଷ ହେଲା ପରିଶ୍ରମ କରୁଛି। ମୋ ସାଙ୍ଗରେ ବହୁତ ଅଛନ୍ତି, ରହିବେ ସେମାନେ, ସେଟା ବି ମତେ କାହିଁ ଲାଗୁଛି ବାଂଲାଦେଶୀ ମତେ ଲାଗୁଛି। ମୋର ଚିନ୍ତାଧାରା ଆଉ ଆମର ସତ୍ୟଶିବ ସୁନ୍ଦର ଦାସଙ୍କ ଚିନ୍ତାଧାରା ଭିତରେ ଫରକ ରହିବ ନିଶ୍ଚିତ ଭାବରେ। ମୁଁ ସେଥିରେ ଗୋଟେ କଥା କହିବି ଆପଣମାନଙ୍କୁ, ଅଚିହ୍ନା ଲୋକଙ୍କୁ ଜଣକୁ ଠିଆ କରିବି ବର୍ତ୍ତମାନ, ଯେ ଆପଣ ଜଣେ ଠିଆ ହେଇକି କୁହନ୍ତୁ ଯେ ବାସ୍ତବିକ ଆପଣଙ୍କ ଘରେ ଆମେ ତ ସବୁ ମିଡିୟମ କ୍ଲାସ କିମ୍ବା
ମୁଖ୍ୟ କାର୍ଯ୍ୟ ଆକୁ ନିହାତି କଲେ ଆମ ସମାଜଟି ଏକ ସୁସ୍ଥ ସମାଜ ହେବା ସଙ୍ଗେ ସଙ୍ଗେ ଏ ଯୋଉ ଅନୁଷ୍ଠାନ ଆଜି ଗଢ଼ି ଉଠିଛି, ନିଶ୍ଚୟ ତା ଆଗାମୀ ଆହୁରି ଆଗକୁ ଯିବ। ତେଣୁ ଆମେ ସମସ୍ତେ।
ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଏଇଠି ମୁଁ ଗୋଟେ କଥା, ଏଠି ଅଭୟ ଭାଇ ବି ବସିଛନ୍ତି, ଗୋଟେ କଥା, ଭାରତୀୟମାନେ କାହିଁକି ଦୀର୍ଘ ବର୍ଷ ହେଲା ନୋବେଲ ପୁରସ୍କାର ପାଇପାରୁନାହାନ୍ତି, ନା ବିଜ୍ଞାନ କ୍ଷେତ୍ରରେ ନା ସାହିତ୍ୟ କ୍ଷେତ୍ରରେ? ଏଇ ପ୍ରଶ୍ନ ଯେତେବେଳେ ମୁଁ ମୋ ମନରେ ଯେତେବେଳେ ଉଙ୍କି ମାରେ, ସେତେବେଳେ ଏଇ 7-8 ଦିନ ତଳେ କି 10 ଦିନ ତଳେ ବାଲେଶ୍ୱର ଓଲ୍ଡ ଷ୍ଟାଡିୟମ ପଡ଼ିଆରେ ଜଣେ ବକ୍ତା ଆସିଥିଲେ।
ଆପଣ ଜାଣିଛନ୍ତି କଲମର ତାକତ କେତେ। ଜଣେ ବହୁତ ଶୀର୍ଷକୁ ଯାଇପାରେ ଏବଂ ଜଣେ ମାଟିରେ ବି ମିଶିପାରେ। ତେଣୁ ଯଦି ନିରପେକ୍ଷ ଜିନିଷଟା ରହିବ, ସମସ୍ତଙ୍କ ପ୍ରତି ନିରପେକ୍ଷ ନ୍ୟୁଜ୍ ରହିବ, ଗ୍ରାଉଣ୍ଡ ଲେଭେଲରୁ ହଉ, ସମସ୍ତଙ୍କ ମୌଳିକ ସୁବିଧା ଅସୁବିଧା ଏବଂ ସମସ୍ୟା, ରାଜନୀତି, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ।
ମୋର ଶୁଭେଚ୍ଛା ଓ ପ୍ରଣାମ ଏବଂ ସମସ୍ତ ଅତିଥିମାନଙ୍କୁ ତଥା ଗଣମାଧ୍ୟମକୁ ମୋର ଶୁଭେଚ୍ଛା। ଆଜିର ଏ ସଭାରେ ଆମର ନର୍ଥ ଓଡିଶା ମିଡ଼ିଆ କ୍ଲବର ସଭାପତି, ଆମର ଗଣମାଧ୍ୟମଟା ପ୍ରୋ ପବ୍ଲିକ ହେବା ଉଚିତ, କାହିଁକିନା ଗଣମାଧ୍ୟମ ହେଉଛି ସୋସାଇଟିର ଚତୁର୍ଥ ସ୍ତମ୍ଭ, ଯାହାକି ଯେଉଁଟା ପାଇଁକି ଆମର ସୋସାଇଟି ଆଜି ଧର ରହୁଛି କିମ୍ବା ଭଲ ଭାବରେ କେମିତି ରହିବ, କେମିତି ତାର ଉନ୍ନତି ହେବ, ତାର ଗଣମାଧ୍ୟମର ଗୋଟେ ମୁଖ୍ୟ ଭୂମିକା। ଯେଉଁଟା ଆମେ କହୁଛେ ନ୍ୟୁଜ୍ ପେପର। ନ୍ୟୁଜ୍ ପେପରର ଫୁଲ୍ ଫର୍ମ କ'ଣ? North, E for east, S for south and west, W for new, W for west and S for south, paper, past and present report ଯେଉଁଟା କହନ୍ତି। ତେଣୁକରି ନ୍ୟୁଜ୍ ପେପର ଯେଉଁଟା ଆମେ ସବୁ ଜିନିଷକୁ ଏକତ୍ରିତ କରିକି ଆମେ ମୁଦ୍ରିତ କରୁଛୁ।